ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଗୋଟିଏ ଚିତ୍ର ଆସୁଛି ଯେ ଆମର ନୀଳଗିରି ପ୍ରତିନିଧି ଲୋକନାଥ ଦଳେଇ ଗୋଡ଼ରେ ବେଡ଼ି ପଡ଼ିଛି ଆଉ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଆମ ପ୍ରତିନିଧି ସୁମନାଙ୍କ ମାଧ୍ୟମରେ। ସେ କହିବା କଥା ଯେ 3-4 ଦିନ ତଳେ ସେ ବଜାରରେ ଥିଲେ, ନୀଳଗିରି ବଜାରରେ ଗାଡ଼ି ରଖିଥିଲେ। ଜଣେ କନଷ୍ଟେବଳଙ୍କ ସହିତ ବା ହୋମଗାର୍ଡଙ୍କ ସହିତ ତାଙ୍କର ସାମାନ୍ୟ ବଚସା ହେଇଥିଲା ଗାଡ଼ି ପାର୍କିଂକୁ ନେଇ। ତାପରେ ସମାଧାନ ହେଇଥିଲା ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ସେ ଚାଲି ଯାଇଥିଲେ ଏବଂ ଆକ୍ରୋଶ ରଖି ଗତକାଲି ରାତିରୁ ତାଙ୍କୁ ହସ୍ପିଟାଲ ତାଙ୍କୁ ଉଠାଇ ଅଣାଯାଇଛି, ତାଙ୍କର ମୋବାଇଲ ଛଡ଼େଇ ରଖାଯାଇଛି, ତାଙ୍କୁ ଧକ୍କା ମରାଯାଇଛି, ଗୋଡ଼ରେ ବେଡ଼ି ପକାଇ ଗୋଟେ ଡନ୍ ପରି, ଗୋଟେ ଅପରାଧୀ ପରି ବ୍ୟବହାର କରାଯାଉଛି ଜଣେ ସାମ୍ବାଦିକଙ୍କୁ। ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କର ଆଘାତ ଲାଗିଛି ଅଣ୍ଟାରେ ଆଇଆଇସିଙ୍କର ଧକ୍କା ଯୋଗୁଁ, ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ତାଙ୍କୁ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି ଏବଂ ପୋଲିସ କର୍ଡନ ଭିତରେ ନୀଳଗିରିରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଗୋଡ଼ରେ ବେଡ଼ି ପକାଯାଇଛି ଆଉ ଶିକୁଳିର ଆଉ ଗୋଟିଏ ପାର୍ଶ୍ୱକୁ ଖଟର ଗୋଡ଼ରେ ବାନ୍ଧି ଦିଆଯାଇଛି। ପୋଲିସ ଏତେ ଦୁଃସାହସ କରୁଛି କେମିତି?
ନିଶ୍ଚିତ ଭାବରେ ସଂଗ୍ରାମ, ଏ ଘଟଣାଟି ମତେ ଆଶ୍ଚର୍ଯ୍ୟ କରିଛି ଯେ ବ୍ୟକ୍ତିଗତ ସ୍ତରକୁ ଯାଇ ଏଭଳି ଗୋଟିଏ ଘଟଣା ଘଟିଛି ବୋଲି ମୋର ମନେ ହଉଛି ଯେ ଓଡ଼ିଶା ପୋଲିସର ଏଭଳି ବର୍ବରୋଚିତ କାର୍ଯ୍ୟ ମତେ ଦୁଃଖିତ କରିଛି। ଯେ ଆପଣ ଦେଖୁଥିବେ ଆସନ୍ତା କାଲି ଯେ ଯେତେବେଳେ ପୁରୀରେ ଚୁଲା ଭଙ୍ଗା ଘଟଣା ଘଟୁଥିଲା, ଲାଇଭ ଟେଲିକାଷ୍ଟ କରୁଥିଲେ ଯୋଉ ଅଭିଯୁକ୍ତ ଜଣକ, ତାଙ୍କୁ ଦେଖିଲା ବେଳକୁ ମୋ ମନେ ପଡୁଛି ଯେ ଏଭଳି ସଙ୍ଗୀନ ଅଭିଯୋଗ ଯୋଉ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଛି, ଯାହାକୁ ପୋଲିସ ଗିରଫ କରିଛି, ଯାହାକୁ ନେଇ ସାରା ଓଡ଼ିଶାରେ ଗୋଟିଏ ଚିନ୍ତା ପ୍ରକାଶ ପାଇଛି, ସେ ବ୍ୟକ୍ତି ଲାଇଭ ଟେଲିକାଷ୍ଟରେ 10 ମିନିଟ 15 ମିନିଟ ଧରି କଥା ହଉଛନ୍ତି, ବାଇଟ ଦଉଛନ୍ତି, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି। ପ୍ରେସ କନଫରେନ୍ସ କରିବା ପାଇଁ ପୋଲିସ ତାଙ୍କୁ ସୁଯୋଗ ଦେଇଥିଲା। ଏବଂ ଆପଣ ଦେଖୁଥିବେ ଯେ ମର୍ଡର ଆକ୍ୟୁଜ ଶର୍ମିଷ୍ଠା, ତାଙ୍କ ହାତରେ ପଡିନି ବେଡି, ହାତ ବା ଗୋଡରେ ଆପଣ ଦେଖିବେ ହ୍ୟାଣ୍ଡକଫ ନାହିଁ କି ବେଡି ନାହିଁ। ଆପଣ ନିରଞ୍ଜନ ସେଠୀ ଯିଏ ମର୍ଡର କେସର ଆକ୍ୟୁଜ, ତାଙ୍କ ହାତରେ ମଧ୍ୟ ଆପଣ ଦେଖିବେ ହ୍ୟାଣ୍ଡକଫ ପଡିନଥିଲା କି ଗୋଡରେ ବେଡି ପଡିନଥିଲା। କିନ୍ତୁ ଜଣେ ସାମ୍ବାଦିକ ଯାହାଙ୍କର ବଚସା ହେଇଛି ଜଣେ ତଳିଆ କର୍ମଚାରୀଙ୍କ ସହିତ, ତାଙ୍କ ହାତରେ ଆପଣ ହ୍ୟାଣ୍ଡକଫ ପକେଇବେ ଆଉ ଗୋଡରେ ବେଡି ପକେଇବେ, ଏଇଟା ମତେ ଦୁଃଖ ଦେଇଛି।
ମନୋରଞ୍ଜନ, ଏଠି ଆଉ ଟିକେ ସମ୍ବେଦନଶୀଳ କଥା ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହିଁବି।
ଡିଜି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସାମ୍ବାଦିକ ମାନଙ୍କୁ ଏଇଭଳି ଟ୍ରିଟ୍ କରାଯିବା ଉଚିତ ନୁହେଁ। ସାମ୍ବାଦିକ ମାନେ ଯିଏ ଗୋଟିଏ ଗାଁରେ କାମ କରୁଛି, ସେ ଓଡ଼ିଶା ଲୋକଙ୍କୁ ଖବର ଦଉଛି। ଖବରଦାତା ହିସାବରେ ଜଣେ ସାମ୍ବାଦିକର ମର୍ଯ୍ୟାଦାକୁ ଆପଣ ରକ୍ଷା କରନ୍ତୁ। ସାମ୍ବାଦିକତା ହଉଛି ଗୋଟେ ଇନଷ୍ଟିଟ୍ୟୁସନ। ଏଠି ହଜାର ହଜାର ପିଲା କାମ କରୁଛନ୍ତି, ନୂଆ ନୂଆ ପିଲା କାମ କରୁଛନ୍ତି। ଆପଣ ଯଦି ଗୋଟେ ଇନଷ୍ଟିଟ୍ୟୁସନ ଉପରେ ଆଟାକ୍ କରିବେ, ଓଡ଼ିଶାର ସାମ୍ବାଦିକତା କ୍ଷତିଗ୍ରସ୍ତ ହବ। ସାମ୍ବାଦିକତା କ୍ଷତିଗ୍ରସ୍ତ ହେଲେ କାହାର ଲାଭ ହବନି। ମୁଁ ଏଇଠି ସଂଗ୍ରାମ କହିବା ପାଇଁ ଚାହିଁବି ଯେ ଯୋଉ ପୋଲିସ ଆଜି ହାତରେ ହ୍ୟାଣ୍ଡକଫ ଆଉ ଗୋଡରେ ବେଡି ପକେଇଛନ୍ତି ଜଣେ ସାମ୍ବାଦିକର, କାଲି ସକାଳେ ଯଦି ତାଙ୍କର କିଛି ସମସ୍ୟା ହୁଏ, ସେ ସାମ୍ବାଦିକଙ୍କ ପାଖକୁ ଆସିବେ। ତାଙ୍କ କଥାକୁ ଆମେ ଡିଜିଙ୍କ ପାଖରେ ପହଞ୍ଚେଇଛୁ। ଅତୀତରେ ବହୁତ ଘଟଣା ଘଟିଛି, ଯେତେବେଳେ ତଳିଆ କର୍ମଚାରୀଙ୍କୁ ନ୍ୟାୟ ଦେବା ପାଇଁ ଟିଭି ଚ୍ୟାନେଲ ହୁଅନ୍ତୁ ବା ଖବରକାଗଜ ହୁଅନ୍ତୁ, ସେମାନେ ବହୁ ବାଟ ପର୍ଯ୍ୟନ୍ତ ଯାଇଛନ୍ତି। ଆଜି କଣ ହେଲା? ଆପଣଙ୍କର ଯେତେବେଳେ ରାଇଟ୍ସ ଭାୟୋଲେସନ ହବ, ଆମେ ହିଁ ବାହାରିବୁ। ଆଉ ସାମ୍ବାଦିକଙ୍କୁ ଏଇଭଳି ଅତ୍ୟାଚାର କରନ୍ତୁନି, ହାତରେ ହାତ ହ୍ୟାଣ୍ଡକଫ ପକାନ୍ତୁନି, ଗୋଡରେ ବେଡି ପକାନ୍ତୁନି। ଏ ଅତ୍ୟାଚାର, ଏଭଳି ଘଟଣା ଓଡ଼ିଶା ଲୋକଙ୍କୁ ନିଶ୍ଚିତ ଦୁଃଖିତ କରିବ ଏବଂ ଏଥିପାଇଁ ଓଡ଼ିଶା ପୋଲିସ କ୍ଷମା ମାଗିବା ଉଚିତ ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ମୁଁ ଆଶା କରିବି ଯେ ଏଫଆଇଆର ଦିଆଯିବ ସେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏବଂ ମାନବ ଅଧିକାର କମିଶନଙ୍କ ନିକଟରେ ନିଶ୍ଚିତ ଭାବରେ ସାମ୍ବାଦିକମାନେ ଏ ଘଟଣା ଜଣାଇବେ। ଆଉ ଓଡ଼ିଶା ପୋଲିସ କ୍ଷମା ମାଗିବା ଦରକାର, ସେଇ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ମନୋରଞ୍ଜନ, ଆପଣଙ୍କ ଦୃଷ୍ଟିକୁ ଆଉ କିଛି ପ୍ରସଙ୍ଗ ଆଣିବା ପାଇଁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକନାଥଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନିଆଯାଉଥିଲା। ଲୋକନାଥ କୁଆଡ଼େ ଦୁଇ ତିନିଟି ରିପୋର୍ଟ କରିଥିଲେ, ଯେଉଁ ରିପୋର୍ଟ ଗୁଡ଼ିକ ଆଇଆଇସି ଦ୍ରୌପଦୀ ଦାସଙ୍କୁ ବ୍ୟଥିତ କରିଛି। ରିପୋର୍ଟ ଗୋଟିଏ ଥିଲା, ଏଠି 11 ଜଣ ଏମିତି କାମ କରୁଛନ୍ତି ହୋମଗାର୍ଡ, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ହୋଇସାରିଛି, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯେଉଁମାନେ ଶାରୀରିକ ଭାବରେ ଫିଟ୍ ନାହାନ୍ତି, କିନ୍ତୁ କାମ କରୁଛନ୍ତି ଏବଂ ଏଇମାନଙ୍କ ବିରୋଧରେ ସେ ଏକ ରିପୋର୍ଟ କରିଥିଲେ, ଯାହା ବ୍ୟଥିତ କରିଛି କୁଆଡ଼େ ଦ୍ରୌପଦୀ ଦାସଙ୍କୁ। ଆଉ ଗୋଟିଏ କଥା ହେଉଛି, ଏଠି ଧଳା ଜହରର କାରବାର ହେଉଛି। ଲୋକନାଥ ଏ ସମ୍ପର୍କରେ ଲଗାତାର ଭାବରେ ରିପୋର୍ଟ କରିଛନ୍ତି, ରାତିରେ ରହି ଷ୍ଟିଙ୍ଗ ଅପରେସନ କରିଛନ୍ତି, ପୁଲିସର ଭୂମିକା ଥିବା ତା ଭିତରେ ଅପରାଧୀମାନଙ୍କ ସହିତ ତାକୁ ଲୋକଲୋଚନକୁ ଆଣିଛନ୍ତି, ରିପୋର୍ଟ ଦେଇଛନ୍ତି। ଏକଥା ମଧ୍ୟ ଆଇଆଇସିକୁ କୁଆଡ଼େ କ୍ଷୁବ୍ଧ କରିଛି। ବାହାନା ହେଉଛି ଯେ କାହିଁକି ସାମ୍ବାଦିକଙ୍କର ତୁ ତୁ ମେ ମେ ହେଲା ବା ଝଗଡ଼ା ହେଲା ଗାଡ଼ି ପାର୍କିଂକୁ ନେଇ ହୋମଗାର୍ଡଙ୍କ ସହିତ, କିନ୍ତୁ ରାଗ ସୁଝା ଯାଉଛି ଅନ୍ୟ ବାଟରେ।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଜଣେ ସାମ୍ବାଦିକ ତାର ସାମ୍ବାଦିକତା ପାଇଁ, ତାର କାମ ପାଇଁ ଗଣତନ୍ତ୍ରରେ ଏଇଭଳି ଦଣ୍ଡିତ ହେଉଛି। ଦଣ୍ଡ ଦେବାର।
ଅଧିକାର କୌଣସି ପୋଲିସର ନାହିଁ, ଅଦାଲତର ଅଛି, କୋର୍ଟର ଅଛି। ଜଜ୍ ନିଷ୍ପତ୍ତି ନେବେ କିଏ ଠିକ କିଏ ଭୁଲ। ପୋଲିସ କାହା ଉପରେ ଏମିତି ଆକ୍ରମଣ କରିପାରିବ ନାହିଁ ଏବଂ କାହା ହାତରେ ହ୍ୟାଣ୍ଡକଫ ପଡିବ ସେ ନିଷ୍ପତ୍ତି ମଧ୍ୟ, ସେ ସମ୍ପର୍କରେ ଅନେକ ରାୟ ଅଛି, ଜଜମେଣ୍ଟ ଅଛି ଯେ କୋର୍ଟ ନିଷ୍ପତ୍ତି ନେବେ କାହା ହାତରେ ହ୍ୟାଣ୍ଡକଫ ପଡିବା ଉଚିତ। ଆଉ ଆପଣ ଜଣେ ମର୍ଡର ଆକ୍ୟୁଜ ଭଳି ବା ଜଣେ ସଙ୍ଗୀନ ଅପରାଧୀ ଭଳି ଜଣେ ସାମ୍ବାଦିକଙ୍କୁ ବ୍ୟବହାର କରୁଛନ୍ତି, କାରଣ ସେ ଆପଣଙ୍କୁ ସୁହାଇଲା ଭଳିଆ ରିପୋର୍ଟ କରିନାହିଁ। ସେ ବ୍ୟବସ୍ଥାର ତ୍ରୁଟି ଗୁଡିକ ପଦାକୁ ଆଣିଛି, ଯୋଉଥିପାଇଁ ଆପଣ ତାକୁ ଦଣ୍ଡ ଦଉଛନ୍ତି, ହାତରେ ହ୍ୟାଣ୍ଡକଫ ପକଉଛନ୍ତି ଆଉ ଗୋଡରେ ବେଡି ପକଉଛନ୍ତି। ହସ୍ପିଟାଲ ବେଡରେ ସେ ଶୋଇଥିଲା ବେଳେ ତାଙ୍କ ଗୋଡରେ ବେଡି ପଡିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମତେ କଷ୍ଟ ଦଉଛି ଯେ ଆମେ କିଭଳି ବିଚାରକ ହେଇଯାଉଛେ। ପୋଲିସ ନିଜକୁ କଣ ଭାବୁଛି ମୁଁ ଜାଣିପାରୁନି ଯେ ଆପଣଙ୍କର ଦାୟିତ୍ୱ ହଉଛି ଆଇନ ଶୃଙ୍ଖଳାକୁ ଠିକ ରଖିବା। ଯଦି ସାମ୍ବାଦିକ ଗୋଟେ ରିପୋର୍ଟ କଲା, ଏ ରିପୋର୍ଟ ଫଳରେ ଆପଣ ତ୍ରୁଟି ସୁଧାରିବେ। ଆପଣ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରିବା ହଉଛି ଆପଣଙ୍କର କାମ। ସେଇଥିପାଇଁ ସାମ୍ବାଦିକ ମାନେ ଅଛନ୍ତି। ଏଠି ଓଡିଶାରେ ଆମେ ଦେଖୁଛୁ, ଆମେ ଉଚ୍ଚସ୍ତରର ଅଫିସରଙ୍କ ବିରୁଦ୍ଧରେ, ପଲିଟିସିଆନଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ ବି ଅନେକ କଥା କହୁଛୁ। ତାର ମାନେ ନୁହେଁ ଯେ ଆମ ଉପରେ ବ୍ୟକ୍ତିଗତ ଭାବରେ ରାଗ ରଖାଯିବ, ତାର ମାନେ ନୁହେଁ ଯେ ଆମ ଉପରେ ଆକ୍ରୋଶ ରଖାଯିବ। ଯଦି ସାମ୍ବାଦିକଙ୍କ ଉପରେ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନେ ଆକ୍ରୋଶ ରଖିବେ, ତାଙ୍କୁ ହଇରାଣ କରିବେ, ନିର୍ଯାତନା ଦେବେ, ହାତ ଗୋଡ ବାନ୍ଧିଦେବେ, ତାଠାରୁ ଭଳି ଦୁର୍ଭାଗ୍ୟଜନକ ଘଟଣା କଣ ହେଇପାରେ? ହସ୍ପିଟାଲ ବେଡରେ ସାମ୍ବାଦିକ ଜଣେ ଶୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ଆଉ ତାଙ୍କୁ ଜଣେ ସଙ୍ଗୀନ ଅପରାଧ ଭଳି ତାଙ୍କ ଗୋଡରେ ବେଡି ପକେଇ ଦିଆଯାଇଛି। ଏହା ମତେ ଦୁଃଖିତ କରିଛି ଏବଂ ମୁଁ ଆଶା କରିବି ଯେ ଡିଜି ପୋଲିସ ଯେ ନୂଆ ଜଏନ କରିଛନ୍ତି, ସେ ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ତୁରନ୍ତ ସମ୍ପୃକ୍ତ ପୋଲିସ ଇନ୍ସପେକ୍ଟରଙ୍କୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବେ ଏବଂ ମାନବାଧିକାର କମିଶନ ପାଖକୁ ଏ ମାମଲା ଯିବା ଉଚିତ ଏବଂ ତୁରନ୍ତ ଏମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଉଚିତ। ମୋ ବିଚାରରେ ଏହା ସାମ୍ବାଦିକତାର ଯୋଉ ଅନୁଷ୍ଠାନ ରହିଛି, ଯୋଉ ଇନଷ୍ଟିଟ୍ୟୁସନ ରହିଛି, ସେ ଇନଷ୍ଟିଟ୍ୟୁସନ ଉପରେ ଏ ହଉଛି ଗୋଟିଏ ଆଟାକ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଯିଏ ନିଜ କାମ କରିଛି, ଯିଏ ରିପୋର୍ଟ କରିଛି, ଯୋଉ ରିପୋର୍ଟ ପୋଲିସକୁ ସୁହାଇନି, ସେ ରିପୋର୍ଟ ପାଇଁ ତାକୁ ପୋଲିସ ଦଣ୍ଡ ଦଉଛି। ଏହା ହଉଛି ଏକ ବଡ ଅବିଚାର, ଏହା ଅନଏଥିକାଲ, ମୁଁ କହିବି ଏହା ବେଆଇନ ଏବଂ ସମ୍ପୂର୍ଣ୍ଣ ରୂପେ ଓଡିଶା ପୋଲିସ ଏଥିପାଇଁ ଉତ୍ତରଦାୟୀ ରହିବ ଏବଂ ମୁଁ ଆଶା କରିବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନୋରଞ୍ଜନ, ଅଭିଯୋଗ କେବଳ ଏତିକିରେ ସୀମିତ ନୁହେଁ, ଅଭିଯୋଗର ଲମ୍ବା ଧାଡି ରହୁଛି। ଆହୁରି ଏକଥା ବି ଆସୁଛି ଲୋକନାଥଙ୍କ ମୁହଁରେ ଯେ ଯେତେବେଳେ ଧଳା ଜହର କାରବାରକୁ ନେଇ ସେ କିଛି ରିପୋର୍ଟ କରୁଥିଲେ ଆଉ କିଛି ପୁଲିସ କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତିର କଥା ସାମ୍ନାକୁ ଆଣୁଥିଲେ, ସେତେବେଳେ ମାମଲା ରଫାଦଫା କରିବା ପାଇଁ ତାଙ୍କୁ ଥାନାକୁ ଡକାଯାଉଥିଲା, ତାଙ୍କୁ ପଇସା ଲାଞ୍ଚ ଦିଆଯାଉଥିଲା ଆଉ ସେ ତାକୁ ଗ୍ରହଣ କରିନଥିଲେ। ସେଥିପାଇଁ ମଧ୍ୟ ତାଙ୍କ ଉପରେ ବର୍ତ୍ତମାନ ସମୟରେ ଆକ୍ରୋଶ ରଖୁଛନ୍ତି ମହିଳା ଆଇଆଇସି, ଅଭିଯୋଗ ଆସୁଛି। ଆଉ ଗୋଟିଏ ଦିଗ ଆସୁଛି ମନୋରଞ୍ଜନ, ଆପଣ ଦେଖନ୍ତୁ, କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି କୌଣସି ଅପରାଧୀ ହାତରେ ମଧ୍ୟ ହାତକଡ଼ି ବା ଗୋଡ଼ରେ ବେଡ଼ି ଦିଆଯାଇପାରିବ ନାହିଁ। ଏକ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଦେଖିଛୁ ଯେ ଅପରାଧୀ ଯେଉଁମାନେ ହାର୍ଡକୋର ଅପରାଧୀ, ଯେଉଁମାନେ ଡନ୍, ଯେଉଁମାନେ ମାଫିଆ, ଯେଉଁମାନେ ପୋଲିସ ପାଖରୁ ଖସିଯିବାର ବଡ଼ ଡର ଥାଏ, ଯେଉଁମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତର କରାଯାଏ, ସେତେବେଳେ ମଧ୍ୟ ଅନେକ ସମୟରେ ବେଡ଼ି ପକାଯାଏନି, ପୋଲିସ ଦୁଇ ହାତକୁ ନେଇଯାଆନ୍ତି। ଆମେ ହାଇଦରକୁ ଦେଖିଛୁ କେମିତି ନିଆଯାଉଥିଲା। ଏବେ ଆପଣ ଦେଖିବେ ଜଣେ ବିଧାୟକ କେମିତି ଗାଡ଼ି ଚଢ଼େଇ ଲୋକଙ୍କୁ ଲହୁଲୁହାଣ କଲେ, ତାଙ୍କୁ ଯେତେବେଳେ କୋର୍ଟରେ ଉପସ୍ଥାପନ କରାଯାଉଛି ତାଙ୍କୁ ସୁରକ୍ଷା ଦେଇ ନିଆଯାଉଛି। ଗୋଟେ ସେତେ ବଡ଼ ହାର୍ଡକୋର ଅପରାଧୀ ନହେଲେ ହାତରେ ହାତକଡ଼ି ଆଉ ଗୋଡ଼ରେ ବେଡ଼ି ପଡ଼ିପାରିବ ନାହିଁ। କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଗୋଡ଼ରେ ବେଡ଼ି ପକାଯାଇଛି ଆଉ ଶିକୁଳିର ଆଉ ଗୋଟିଏ ପାର୍ଶ୍ୱକୁ ଖଟର ଗୋଡ଼ରେ ବାନ୍ଧି ଦିଆଯାଇଛି, ସତେ ଯେମିତି କୁଆଡ଼େ ପଳାୟନପନ୍ଥୀ ହେଇଯିବେ ବା ଦୌଡ଼ିକି ପଳେଇଯିବେ ସାମ୍ବାଦିକ ଜଣକ। ତ କେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ ଏ ଘଟଣାକୁ।
ନିଶ୍ଚିତ ଭାବରେ ସଂଗ୍ରାମ, ମୁଁ ଯାହା କହୁଥିଲି ଯେ କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଆପଣ କାହା ହାତରେ ହ୍ୟାଣ୍ଡକଫ ପକେଇ ପାରିବେ, କାହା ଗୋଡରେ ବେଡି ପକେଇ ପାରିବେ। ଏ ଦୁର୍ଭାଗ୍ୟଜନକ ଯେ ଆଇନକୁ ନିଜ ହାତକୁ ନେଇଛନ୍ତି ପୋଲିସ ଅଫିସର, ଯିଏ ଆଇନର ସୁରକ୍ଷା ପାଇଁ ଅଛନ୍ତି, ସେ ନିଜେ ଆଇନକୁ ଭାଙ୍ଗିଛନ୍ତି, କୋର୍ଟର ନିର୍ଦ୍ଦେଶକୁ ବେଖାତିର କରିଛନ୍ତି ଏବଂ ନିଜର ବ୍ୟକ୍ତିଗତ ଆକ୍ରୋଶକୁ ସୁଝେଇବା ପାଇଁ, ପ୍ରତିଶୋଧ ନେବା ପାଇଁ ଏଭଳି ବେଆଇନ କାମ କରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି ଏବଂ ଏଥିପାଇଁ ସେ ଉତ୍ତରଦାୟୀ ହେବା ଉଚିତ। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏବଂ ଏଇ ଯୋଉ ଇନଷ୍ଟିଟ୍ୟୁସନ ଉପରେ ଆଟାକ୍ ହେଇଛି, ଯେ ମୁଁ ନିଶ୍ଚିତ ଭାବରେ ଓଡିଶା ପୋଲିସ ସହିତ ଥାନ୍ତି ଯଦି ସାମ୍ବାଦିକ ସେଭଳି କିଛି ସଙ୍ଗୀନ ଅପରାଧ କରିଥାନ୍ତେ, ସେ ଯଦି କାହାକୁ ମର୍ଡର କରିଥାନ୍ତେ, ସେ କୌଣସି ସଙ୍ଗୀନ କାମ ସେମିତି କରିଥାନ୍ତେ ଯାହାଙ୍କ ବିରୁଦ୍ଧରେ ବଡ ଅଭିଯୋଗ ରହିଛି, ନିଶ୍ଚିତ ଭାବରେ ଆମେ କେବେ ହେଲେ ସମର୍ଥନ କରିନଥାନ୍ତୁ। ସେ ତାଙ୍କର କାମ ପାଇଁକି ଦଣ୍ଡ ପାଆନ୍ତୁ, ତାଙ୍କ ପାପ ପାଇଁ ସେ ଦଣ୍ଡିତ ହୁଅନ୍ତୁ। କିନ୍ତୁ ଦୁଃଖର କଥା ହଉଛି ଜଣେ ସାମ୍ବାଦିକ ନିଜ କାମ ପାଇଁ ନିଜେ ରିପୋର୍ଟ କରିବା ହେତୁ ଦଣ୍ଡିତ ହେବ ଏବଂ ଭଲ ରିପୋର୍ଟ କଲା ବୋଲି ପୋଲିସକୁ ଅସୁବିଧାରେ ପୋଲିସ ଏଥିପାଇଁ ପଡିଗଲା। ଡ୍ରଗ୍ସ କାରବାର କାହିଁକି ବାଲେଶ୍ୱରରେ ଚାଲିଛି?
କାହିଁକି ନୀଳଗିରି ଅଞ୍ଚଳରେ ଆମେ ଦେଖୁଛୁ ଏତେ ପରିମାଣରେ ଡ୍ରଗ୍ସ, ଏସବୁ ବ୍ରାଉନ ସୁଗାର ଠାରୁ ଆରମ୍ଭ କରି ଏ ବେଆଇନ ଜିନିଷ ସବୁ କୋଉଠୁ ଆସୁଛି? ଏ କାରବାରରେ ପୋଲିସ ବାଲା ଅଛନ୍ତି କି ନାହିଁ? ଏଥିରେ ଅବକାରୀ ବାଲା ସମ୍ପୃକ୍ତ ଅଛନ୍ତି କି ନାହିଁ? ଆକୁ କାହିଁକି ଏମାନେ ଟଲରେଟ କରୁଛନ୍ତି? କାହିଁକି ନିଶା ବେପାରୀଙ୍କ ଠାରୁ ଟଙ୍କା ନେଇକରି ଯୋଉମାନେ ଏଇସବୁ କାରବାର କରୁଛନ୍ତି ତାଙ୍କୁ ଛାଡି ଦିଆଯାଉଛି? ଆମେ କଣ ଚାହୁଁଛୁ ଓଡିଶାରେ, ଓଡିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଏଠି ଆମେ ଜାଣିଛୁ ଯେ ଯେତେ ଯାହା ହେଲେ ବି ଏଠି ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି ଗୋଟେ ବଡ ସମର୍ଥନ ରହିଛି। ଏଠି ସମର୍ଥନର କାରଣ ହଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିରେ ନିଜେ ମୁଖ୍ୟମନ୍ତ୍ରୀ କେବେ ହେଲେ ଇଣ୍ଟରଫିୟର କରନ୍ତି ନାହିଁ, ପୋଲିସକୁ ସ୍ୱାଧୀନ ଭାବରେ କାମ କରିବାର ସୁଯୋଗ ଦିଅନ୍ତି, ଏ ଧାରଣା ଲୋକଙ୍କ ଭିତରେ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଓଡିଶା ଭଳି ରାଜ୍ୟରେ ଯଦି ଆପଣ ବ୍ୟାପକ ଭାବରେ ନିଶା କାରବାର କରିବେ ବାଲେଶ୍ୱର ଅଞ୍ଚଳରେ, କେହି ତ ଜଣେ ଚିନ୍ତା କରିବା ଉଚିତ ଯେ କାହିଁକି ଏଠି ବ୍ୟାପକ ନିଶା କାରବାର ହଉଛି। ଆମେ କଣ ଏଇଆ ଚାହୁଁଛୁ ଯେ ଆମ ଝିଅ ମାନଙ୍କ ଉପରେ ଅତ୍ୟାଚାର ହଉ? ଆମେ କଣ ଏଇଆ ଚାହୁଁଛୁ ଆମ ପିଲାମାନେ ଯାଇକରି ନିଶା କାରବାରରେ ସମ୍ପୃକ୍ତ ରୁହନ୍ତୁ ଏବଂ ସେମାନଙ୍କ ଜୀବନ ନଷ୍ଟ ହେଇଯାଉ? ଆମେ ପୁରା ଉଡତା ପଞ୍ଜାବ ଫିଲ୍ମ ଦେଖୁଥିଲେ। ପଞ୍ଜାବରେ ଯେମିତି ନିଶା କାରବାର ହେଇଛି, ସରକାର ବଦଳିଗଲା, ଏ ନିଶାକୁ ଗୋଟେ ପ୍ରସଙ୍ଗ କଲେ ବିରୋଧୀ ଦଳ ଏବଂ ଆମ୍ ଆଦମୀ ପାର୍ଟି ଆସିଲା। ତ ଆମେ କଣ ଚାହୁଁଛୁ ବାଲେଶ୍ୱର ଅଞ୍ଚଳରେ ଏମିତି ଗୋଟେ କାମ ହଉ ଯୋଉ ଦ୍ଵାରା ଯେ ସରକାରଙ୍କ ଉପରେ ଲୋକଙ୍କର ଅସନ୍ତୋଷ ବଢୁ? ଆମେ ଚାହୁଁଛୁ ଯେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କ କାମ ଠିକ କରନ୍ତୁ। ଏ ଘଟଣା ନିଶ୍ଚିତ ଭାବରେ ଆମ ପାଖରେ ଆଉ ଗୋଟିଏ ପ୍ରସଙ୍ଗକୁ ଆଣୁଛି ଯେ ଯୋଉ ବ୍ୟାପକ ନିଶା କାରବାର ଚାଲିଛି ତାକୁ ରୋକାଯିବନି କାହିଁକି? ଯଦି ଜଣେ ସାମ୍ବାଦିକ ରିପୋର୍ଟ କଲା, ତାକୁ ପୋଲିସ ତା ହାତରେ ହ୍ୟାଣ୍ଡକଫ ପକେଇବେ, ଗୋଡରେ ବେଡି ପକେଇବେ ଏବଂ ଜଣେ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି, ତାଙ୍କ ଗୋଡକୁ ବାନ୍ଧି ଦିଆଯାଇଛି ଖଟରେ। ଯିଏ ଯଦି କାମ ନିଶା ବେପାରୀଙ୍କ ବିରୁଦ୍ଧରେ ଲେଖିବାରେ ପୋଲିସର ଏଇ ଯୋଉ ଇନଭଲଭମେଣ୍ଟ ତା ଉପରେ କଥା କହିବା ଯୋଗୁଁ ଯଦି ସେ ଏଇଭଳି ଦଣ୍ଡ ପାଉଛନ୍ତି, ମୁଁ ଆଶା କରିବି ଓଡିଶାର ସାମ୍ବାଦିକ ମାନେ ଏଇ ଭୁଲଟି ଆଉ ଥରେ କରନ୍ତୁ। ଯୋଉଠି ନିଶା କାରବାର ହଉଛି ତା ଉପରେ ବାରମ୍ବାର ଲେଖନ୍ତୁ ବା ବାରମ୍ବାର ସେ ସମ୍ପର୍କରେ ରିପୋର୍ଟ କରନ୍ତୁ। ଯୋଉ ପୋଲିସ ଅଫିସର ମାନେ, ଅବକାରୀ କର୍ମଚାରୀ ମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ବାରମ୍ବାର ଏମିତି ଲେଖାଯାଉ। ଆଉ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ହାତରେ କ୍ଷମତା ଅଛି, ତାହେଲେ ଆପଣ ଆମ ଗୋଡ ହାତକୁ ବାନ୍ଧି ଦିଅନ୍ତୁ। ଗଣତନ୍ତ୍ରକୁ ଆପଣ ଯଦି ଏମିତି ବାନ୍ଧି ଦେବା ପାଇଁ ଚାହିଁବେ, ମିଡିଆର ମୁହଁକୁ ବନ୍ଦ କରିଦେବା ପାଇଁ ଚାହିଁବେ, ଏହାଠାରୁ ଭଳି ବଡ ଦୁର୍ଭାଗ୍ୟଜନକ ସ୍ଥିତି ଓଡିଶାକୁ କେବେ ଆସିନପାରେ। ମୁଁ ଏହାକୁ ଦୃଢ ଭାବରେ ନିନ୍ଦା କରୁଛି। ଆଶା କରିବି ଓଡିଶାର ସମସ୍ତ ସାମ୍ବାଦିକ ମାନେ ଏହାର ପ୍ରତିବାଦ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସମସ୍ତ ମତାମତ ପାଇଁ। ତ କଡ଼ା ଭାଷାରେ ନିନ୍ଦା କରାଯାଉଛି ଆଉ ପୋଲିସ ଡିଜି ଏହା ଉପରେ ନଜର ଦେବେ ବୋଲି ଆଶା କରାଯାଉଛି।